ରାଜ୍ୟରେ ଆରମ୍ଭ ହୋଇଛି କଲରାପତରିଆ ବାଘ ଗଣନା। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଗଣନା କାମ 40 ଦିନ ଧରି ଚାଲିବ। ଏଥିପାଇଁ ମୋଟ 51ଟି ଡିଭିଜନରେ 3312ଟି ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଇଛି। ପ୍ରତ୍ୟେକ ଡିଭିଜନରେ ପ୍ରତି 25 ବର୍ଗ କିଲୋମିଟରରେ ପାଞ୍ଚଟି ଟ୍ରାପ୍ କ୍ୟାମେରା ଲଗାଯିବ। ପୂର୍ବବର୍ଷ ବାଘ ଗଣନା ସମୟରେ ଟ୍ରାପ୍ କ୍ୟାମେରାରୁ ମିଳିଥିବା କଲରାପତରିଆ ବାଘର ଚିତ୍ରକୁ ଚିହ୍ନଟ ପାଇଁ ବ୍ୟବହାର କରାଯିବ। ତେବେ ସମସ୍ତ କଲରାପତରିଆ ବାଘ ଉପରେ କଡ଼ାକଡ଼ି ଭାବରେ ମନିଟରିଂ କରାଯିବ। ସେହିପରି ଆସନ୍ତା ମେ 22 ତାରିଖରୁ ହାତୀ ଗଣନା ଆରମ୍ଭ ହେବା ନେଇ ଶୁକ୍ରବାର ଦିନ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାରେ ଚିତାବାଘ ଜନସଂଖ୍ୟା ଯଥେଷ୍ଟ ମାତ୍ରାରେ ହ୍ରାସ ପାଉଛି। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ହୋଇଥିବା ରିପୋର୍ଟରେ 2022 ମସିହାରେ ଓଡ଼ିଶାର ଚିତାବାଘ ସଂଖ୍ୟା 568ରେ ପହଞ୍ଚିଯାଇଥିବା ଦର୍ଶାଯାଇଥିଲା। 2018ରେ ରାଜ୍ୟରେ 760ଟି ଚିତାବାଘ ଥିଲେ। 4 ବର୍ଷରେ ଏହି ସଂଖ୍ୟା 192ରେ ହ୍ରାସ ପାଇଲାଣି। ରାଜ୍ୟର ପ୍ରଥମ ବାଘ ଗଣନା ରିପୋର୍ଟରେ ରାଜ୍ୟରେ 30ଟି ମହାବଳ ଓ ଆଠଟି ଶାବକ ମଧ୍ୟ ରହିଥିଲେ। ସେଥିରୁ ଶିମିଳିପାଳରେ 27ଟି ମହାବଳ ବାଘ ସହ ଆଠଟି ଶାବକ ଥିବାବେଳେ କେନ୍ଦୁଝର, ପାରଳାଖେମୁଣ୍ଡି ଓ ହୀରାକୁଦ ବନଖଣ୍ଡରେ ଗୋଟିଏ ଲେଖା ମହାବଳ ଉପସ୍ଥିତ ରହୁଥିଲେ।